ହ୍ୟାଲୋ ଭିଉଅର୍ସ, ନମସ୍କାର। ଟିକି ଜାନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ସୋଲେ ବୁଟ ତରକାରୀ। ସୋଲେ ବୁଟ ତରକାରୀ ପାଇଁ ମୁଁ କ'ଣ ନେଇଛି, ଆସନ୍ତୁ ଦେଖିବା। ସୋଲେ ବୁଟକୁ ମୁଁ ରାତିରେ ବତୁରେଇଛି। ସକାଳୁ ମୁଁ ପ୍ରେସର୍ କରିକିରି ତାକୁ ସଫା କରିକି ଅଧ କିଲୋ ସୋଲେ ମଟର ନେଇଛି। ତା ସହିତ ଟମାଟୋ ନେଇଛି, ତା ସହିତ ପିଆଜ ନେଇଛି ଆଉ ଛେଚା ମସଲାରେ ଅଦା, ରସୁଣ, ଲଙ୍କାକୁ ଛେଚିକି ନେଇଛି। ତା ସହିତ ବଟା ମସଲା, ଏଠି ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲା, ମୁଁ ଏବେ ଛେଚା ମସଲା ଦେବି। ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ସବୁ ପିଆଜ ଆଉ ଛେଚା ମସଲା ଆମର ସବୁ ଭାଜି ହେଇଗଲା। ବର୍ତ୍ତମାନ ଏବେ ବଟା ମସଲା। ମୁଁ ଏଥିରେ 3 ଚାମଚ ଖଣ୍ଡେ ବଟା ମସଲା ନେଇଛି। ବଟା ମସଲାରେ ମୁଁ ସବୁ ଗୋଟା ମସଲା ବି ନେଇଛି, ତା ସହିତ ଜିରା, ସୋରିଷ ଏଗୁଡ଼ା ସବୁ ନେଇଛି ଆଉ ରାଶି ସବୁ ବଟା ନେଇଛି। ଏଟାକୁ ଆମେ ଭଲ ଭାବରେ ଏବେ ଭାଜିଦେବା, ପୁରା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ। ଭାଜି ହେଇଗଲା ପରେ ଆମେ ବର୍ତ୍ତମାନ ଟମାଟୋ ପକାଇବା। ମସଲା ଆଉ ଟମାଟୋ ଏମିତି ଘାଣ୍ଟି ଦେବେ, ପୁରା ମିଶାଇ ଦେବେ ଏଇଭଳି ସବୁ। ଦେଖନ୍ତୁ, ଆମର ଏବେ ମସଲା ସବୁ ହେଇଗଲା ପରେ, ଟମାଟୋ ପକାଇଲା ପରେ ଆମେ ସୋଲେ ମଟର ବି ପକାଇଦେଲେ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁକି। ତରକାରୀ ସହିତ, ସୋଲେ ମଟର ତରକାରୀ ସହିତ ଚାଲନ୍ତୁ, ମୁଁ ଆଜି ପୁରି ବନାଉଛି। ପୁରି ଖାଇଲେ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀ ହେଇଗଲା। ମୁଁ ବି ବର୍ତ୍ତମାନ ବାହାର କରୁଛି ପ୍ଲେଟ୍। ବର୍ତ୍ତମାନ ଦେଖନ୍ତୁ, ମୋର ସୋଲେ ବଟର ତରକାରୀ ବି ରେଡ଼ି ହେଇଗଲା, ତା ସହିତ ପୁରି ବି ରେଡ଼ି ହେଇଗଲା। ଦେଖନ୍ତୁ, ପୁରି ବି ଖାଇଲେ ହେବ, ରୁଟି ବି ଖାଇଲେ ହେବ, ପରଟା ବି ଖାଇଲେ ହେବ, ଗରମ ଭାତ ସହିତ ବି ଖାଇଲେ ବି ହେବ ସୋଲେ ବଟର ତରକାରୀ ସହିତ। ମୋ ଭିଡ଼ିଓଟା ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।